अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଚିନ୍ତା କରିବିନି ରୂପାଲି, ତୁ କହ, ତୋ ସହିତ ଯଦି ଏମିତି ହେଇଥାନ୍ତା ତୁ କ'ଣ କେବେ ଚିନ୍ତା କରିନଥାନ୍ତୁ? ମୁଁ ତ ବୁଝି ବି ପାରୁନି ଯେ ମାନସ ସେ ଜୁସ୍ କେମିତି ପିଇଲା।
Good morning, Manas.
Very good morning. Rupali, ତମେ ତମ ସାଙ୍ଗକୁ କହିଦିଅ, ତାଙ୍କର ଯଦି ଏତେ ପ୍ରୋବ୍ଲେମ୍ ହେଉଛି ତାହେଲେ ସେ ତାଙ୍କ ଘରକୁ ଚାଲିଯିବେ। ମଧୁ ରୁହ, ମଧୁ ମୋ କଥା ଟିକେ ଶୁଣ। ମଧୁ, ମଧୁ ପ୍ଲିଜ୍, ପ୍ଲିଜ୍ ମଧୁ ମୋ କଥା ଟିକେ ଶୁଣ। ମଧୁ, ମଧୁ ରୁହ, ମଧୁ ଶୁଣ, ମୋ କଥା ଟିକେ ଶୁଣ। ମଧୁ, ମଧୁ, ମଧୁ ତମେ ମୋତେ ଭୁଲ ବୁଝୁଛ। ମଧୁ, ମଧୁ ରୁହ, ମୋ କଥା ଟିକେ ଶୁଣ। ମଧୁ, ମଧୁ, ମଧୁ ପ୍ଲିଜ୍ କବାଟ ଖୋଲ। ମଧୁ କବାଟ ଖୋଲ, ମୁଁ ସବୁ କଥା କ୍ଲିୟରଲି କହୁଛି।
କ'ଣ ଆଉ କ୍ଲିୟର କରିବ ମାନସ? ଯାହା ବି ଦେଖିବା କଥା ମୁଁ ତ ନିଜ ଆଖିରେ ଦେଖିଲି ନା।
ମଧୁ ତମେ ମୋତେ ଭୁଲ ବୁଝୁଛ। ମଧୁ ତମେ କ'ଣ ତମ ମାନସକୁ ଚିହ୍ନି ପାରିଲନି? ମୁଁ ଏତେ ବଡ଼ ଭୁଲ କେବେ ବି କରିପାରିବିନି। ପ୍ଲିଜ୍ ମଧୁ କବାଟ ଖୋଲ, ପ୍ଲିଜ୍। ମଧୁ, ମଧୁ ପ୍ଲିଜ୍ କବାଟ ଖୋଲ। ମଧୁ, ମଧୁ ପ୍ଲିଜ୍ ଥରେ ତ ମୋ କଥା ଶୁଣ।
ଯାହା ସବୁ ମୁଁ ନିଜ ଆଖିରେ ଦେଖିଲି ତାପରେ ବି ତମେ ଭାବୁଛ ମୋର ଏକ୍ସପ୍ଲାନେସନ ଦରକାର?
ହଁ ଦରକାର ମଧୁ, କାହିଁକିନା ତମେ ଯାହା ଦେଖିଛ ମିଛ ଦେଖିଛ। ତମ ଆଖିରେ ନା ଅନ୍ଧପୁଟୁଳି ବନ୍ଧା ହେଇଛି।
ତାହେଲେ ତମେ କୁହ ସତଟା କ'ଣ? କିନ୍ତୁ ମତେ କିଛି ବି ଏକ୍ସପ୍ଲାନେସନ ଦବା ପୂର୍ବରୁ ଗୋଟେ କଥା ମନେ ରଖ ମାନସ, କୌଣସି ସ୍ତ୍ରୀ ତା ସ୍ୱାମୀର ଏମିତି ବ୍ୟବହାର ଦେଖିଲା ପରେ କେବେ ବି ସହିପାରିବନି।
କିନ୍ତୁ ମଧୁ ମୁଁ କିଛି ବି ଭୁଲ କରିନି। ଇଶା ମୋତେ ସୁଇସାଇଡ୍ କରିବା ଧମକ ଦେଇ ଛାତ ଉପରୁ ଡାକିଲେ, ସେଇଥିପାଇଁ ମୁଁ ଛାତ ଉପରକୁ ଚାଲିଗଲି।
ଇଶା ତମକୁ ସୁଇସାଇଡ୍ କରିବାର ଧମକ ଦେଲେ ଆଉ ତମେ ଛାତ ଉପରକୁ ଚାଲିଗଲ। କାଇଁ ଏ କଥା ତମେ ମତେ କି ଆମ ଘର ଲୋକ କାହା ସହିତ ବି ସେୟାର କରିପାରିବ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇଶା ସୁଇସାଇଡ୍ କରିବ ବୋଲି ତମେ ବିଶ୍ୱାସ କେମିତି କଲ? ଏତେ ଦିନ ଭିତରେ ତମେ ସେ ଇଶାକୁ ଚିହ୍ନି ପାରିଲନି?
ମଧୁ ତମେ କିଛି ବୁଝିପାରୁନ।
କାହିଁକି ନା ତମେ ମତେ କିଛି ବୁଝେଇ ପାରୁନ।
ମଧୁ ମୁଁ ଜାଣିନି ଇଶା କ'ଣ ପାଇଁ ଏମିତି କଲେ, ତାଙ୍କ ଉଦ୍ଦେଶ୍ୟ କ'ଣ। ସେ ମୋତେ ଜୁସ୍ ଦେଲେ ଆଉ ଜୁସ୍ରେ ମୋ ଅଜାଣତରେ କ'ଣ ଗୋଟେ ମିଶାଇ ଦେଇଥିଲା, ମୁଁ ସେ ଜୁସ୍କୁ ପିଇଦେଲି।
ତମର କ'ଣ ଦରକାର ଥିଲା ତା ହାତରୁ ଜୁସ୍ ପିଇବା? ଯେତେବେଳେ ତମେ ଜାଣିଲ ଯେ ସେ ସୁଇସାଇଡ୍ କରିବନି ବୋଲି, ସେତେବେଳେ ତାକୁ ଭିଡ଼ି ଭିଡ଼ି ସମସ୍ତଙ୍କ ସାମ୍ନାକୁ ଆଣିବା ଦରକାର ଥିଲା ନା? ମୁଁ ଏ କଥା କେବେ ବି ଆକ୍ସେପ୍ଟ କରିପାରିବିନି ଯେ ତମେ ତମ ଇଚ୍ଛା ବିରୁଦ୍ଧରେ ତା ସାଙ୍ଗରେ ଏତେ ସମୟ ଛାତ ଉପରେ ବସିଲ ଆଉ ତା କଥା ଜାଲରେ ତମେ ଫସିଗଲ। ତୁମର ସବୁଠୁ ବଡ଼ ଭୁଲ କ'ଣ ଜାଣିଛ? ତା ହାତରୁ ଜୁସ୍ ପିଇବା। ଗୋଟେ ମୁମେଣ୍ଟ ବି ତମର ସେଠି ରହିବାର ନଥିଲା। କୁହ ମତେ କ'ଣ ପାଇଁ ଏମିତି କଲ? ସେତେବେଳେ କ'ଣ ତମର ମୋ କଥା ମନେ ପଡ଼ିଲାନି? ତା କଥା ଜାଲରେ ତମେ ଏମିତି ଫସିଗଲ ଯେ ତମ ସାଙ୍ଗରେ ଏମିତି ସବୁ ଘଟଣା ଘଟିଗଲା। କ'ଣ ଦେଖିଲ ତମେ ତା ଭିତରେ ଏମିତି, କୁହ?
This is too much Madhu. ତମେ କହିବାକୁ କ'ଣ ଚାହୁଁଛ? ଇଶାଙ୍କ ପାଇଁ ମୋ ମନରେ କିଛି ଫିଲିଙ୍ଗସ୍ ଅଛି? ତମ ମୁଣ୍ଡ ଖରାପ ହେଇଯାଇଛି ମଧୁ। ତମେ ମୋତେ ବହୁତ ଭଲ ଭାବରେ ଜାଣିଛ, ତାପରେ ବି ଏମିତି କହୁଛ। ଦେଖ ମଧୁ, ତମ ମୁଣ୍ଡ ଭିତରେ ଯେଉଁ ସନ୍ଦେହର ମଞ୍ଜିଟା ଅଛି ନା, ସେଟା ବାହାର କରି ଫୋପାଡ଼ି ଦିଅ। ସେଟା ତମ ପାଇଁ ବି ଭଲ ହବ ଆଉ ମୋ ପାଇଁ ବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।